ହ୍ୟାଲୋ ଫ୍ରେଣ୍ଡ, କ୍ୟାରିୟର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପଢ଼ିବା କ'ଣ? ପାର୍ଟନରସିପ୍। ପାର୍ଟନରସିପ୍ର କେଉଁଟା ପାର୍ଟ ୱାନ୍ ଆଗରୁ ପଢ଼ିଥିଲେ, ଏବେ ପଢ଼ିବା ଆମେ ପାର୍ଟ ଟୁ। ପାର୍ଟ ୱାନ୍ରେ ମୁଁ ଆପଣଙ୍କୁ କହିଦେଇଛି ଆପଣଙ୍କୁ ଆପଣ କେମିତି, ଯଦି ଆପଣଙ୍କୁ ଟାଇମ୍ ମାଗିଥିବ ଆପଣ କ'ଣ କରିବେ, ଯଦି ଆପଣଙ୍କୁ କଷ୍ଟ ମାଗିଥିବ କେତେ ତା'ର କେତେ ଇଏ ଟଙ୍କା ଇନଭେଷ୍ଟ କଲା, ଯଦି ଆପଣଙ୍କୁ ମାଗିଥିବ କେତେ ପ୍ରଫିଟ୍ କଲା, ତା ଆପଣଙ୍କ ସୂତ୍ର ମାଧ୍ୟମରେ ଜଣାଇଛି। ଯଦି ଆପଣ କରି ଦେଖିନାହାନ୍ତି ଭିଡ଼ିଓଟିକୁ, ହେଲେ ଆପଣଙ୍କୁ I ବଟନ୍ରେ ଦେଇଦେଉଛି, ଆପଣ I ବଟନ୍ରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଆଜି ଆମେ କ'ଣ ପଢ଼ିବା? ପାର୍ଟନରସିପ୍ର ପାର୍ଟ ନମ୍ବର 2, ଠିକ୍ ଅଛି? ପାର୍ଟନରସିପ୍। ତ ଆମେ ଡାଇରେକ୍ଟ କ'ଣ କରିବା? ଡାଇରେକ୍ଟ କ୍ୱେଶ୍ଚନ୍ ପେପରକୁ ଯିବା, ଠିକ୍ ଅଛି? କ୍ୱେଶ୍ଚନ୍ ପେପର ଚାଲନ୍ତୁ ଯିବା। କ'ଣ ଆମର କ୍ୱେଶ୍ଚନ୍ ରହିଛି ଦେଖନ୍ତୁ। Three partners ABC invest 16,000 and ଏଇଠି ଆପଣଙ୍କର ରହିଛି ଦେଖନ୍ତୁ, ଏଠି ବାଇ ମିଷ୍ଟେକ୍ ଆପଣଙ୍କ ଡବଲ୍ 16,000 ହେଇଛି, ଏଠି ଆମର 18,000, ଏଠି ଆମର 18,000, ଠିକ୍ ଅଛି। ତ three partners ABC invested 16,000, 18,000 and 23,000 respectively in business. In what ratio should the profit be divided? କହିଛି A B D A B C ଯେଉଁ ଇନଭେଷ୍ଟ କଲେ, ଏ କେତେ ଇନଭେଷ୍ଟ କଲା? ଏ ବି ସି ଇନଭେଷ୍ଟ କଲେ ଜଣେ କେତେ? 1600, 1600। ଆଉ ଜଣେ କେତେ ଇନଭେଷ୍ଟ କଲା? 1800। ଆଉ ଜଣେ କେତେ କଲା? 2300। ତ ଏଠି କେତେ ଦିନ ପାଇଁ ସମସ୍ତେ ସମାନ ଟାଇମ୍ ପାଇଁ ସେମାନେ ଇଏ ଇନଭେଷ୍ଟ କରିଛନ୍ତି, ହେଲେ ସେମାନଙ୍କର ପ୍ରଫିଟ୍ଟା କେତେ ହେଲେ ତାଙ୍କର ପ୍ରଫିଟ୍ଟା କେତେ କେତେ ରେସିଓରେ ଡିଭାଇଡ଼ କରିବେ? ତ ଏଇଠି ଶୂନ କାଟିଦେବା, ଏଇଠି ଶୂନ, ଏଇଠି ଶୂନ। ତ ଆମର ଆନ୍ସର୍ କ'ଣ ହେଲା? 16:18:23। ଆମର ଆନ୍ସର୍ କ'ଣ ହେଲା? 16:18:23। ବହୁତ ସିମ୍ପଲ୍ କ୍ୱେଶ୍ଚନ୍ଟା। ଦେଖିଲେ ଆପଣ ସିମ୍ପଲି ଏ ବି ସି ଲେଖିଦେବେ, କେତେ କେତେ ଇନଭେଷ୍ଟ କରିଛନ୍ତି ଲେଖିଦେବେ, ତାପରେ ଯାହା କାଟିବାର ଅଛି କାଟିଦେବେ, ଯେତିକି ରେସିଓ ହେଲା ସେଇଟା ଆପଣଙ୍କର ଆନ୍ସର୍, ରେସିଓ ଯଦି ପଚାରିଥିବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? Ram, Shyam and Manoj rented a video cassette for one week at a rent of 350. If they use it for 6 hour, 10 hour and 12 hour respectively, the rent to paid by Manoj is କେତେ? ମନୋଜ is କ'ଣ କହିଛି? ରାମ, ଶ୍ୟାମ, ମନୋଜ କ'ଣ ଗୋଟେ ସପ୍ତାହ ପାଇଁ ଗୋଟେ ଭିଡ଼ିଓ କ୍ୟାସେଟ୍ ଆଣିଲେ, ସେଇଟା କେତେରେ ଭଡ଼ା କି ଆଣିଲେ? 350 ଟଙ୍କା ଭଡ଼ା। ହେଲେ ରାମ ଚଲେଇଲା କେତେ? 6 ଘଣ୍ଟା। ଶ୍ୟାମ ଚଲେଇଲା କେତେ? 10 ଘଣ୍ଟା, 10 ଘଣ୍ଟା ଚଲେଇଲା। ଆଣ୍ଡ ମନୋଜ ଚଲେଇଲା କେତେ? 12 ଘଣ୍ଟା, 12 ଘଣ୍ଟା ଚଲେଇଲା। ହେଲେ କହିଛି ମନୋଜ କେତେ ଟଙ୍କା ଦେବ? ତ ଠିକ୍ ଅଛି, ଆମେ ଏଇଟା ରାମ, ଶ୍ୟାମ ଆଣ୍ଡ ମନୋଜ, ସେମାନେ କେତେ କେତେ ଚଲେଇଲେ? ଇଏ 6 ଘଣ୍ଟା, 10 ଘଣ୍ଟା, ଇଏ 12 ଘଣ୍ଟା। ଟାଇମ୍ଟାକୁ ସମସ୍ତଙ୍କୁ ଏକ୍ସ ନେଇଯିବା, ଠିକ୍ ଅଛି। କେତେ ଟଙ୍କା ଦେଲେ? 350 ଟଙ୍କା ଦେଇକି ଆଣିଲେ। ଦେଖନ୍ତୁ, ଆମ ରେସିଓଟାକୁ ସବୁ କରିଦେବା, ଟୋଟାଲ୍ ଘଣ୍ଟା ହିସାବ କରିବା, ହେଲେ ସିନା ଆମର କ'ଣ ବାହାରିବ, ଏକ୍ସର ମୂଲ୍ୟ ବାହାରିବ। ହେଲେ ଆମର କେତେ ହେଉଛି? 12, ଏଟାକୁ 2ରେ କାଟିବ, 2 3 6, 2 5 10, 212। ଆମର ହେଲା କେତେ? 3x, ଏଇଟା ପ୍ଲସ୍ କରିବା, ଏଇଟା 5x plus 6x equal to 350। ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହଁ, 3x 5x 6x, ଆମର କେତେ ହେଉଛି? 14x। 14x equal to 350 ହେଲେ ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ହେବ? ଦେଖନ୍ତୁ, 14, 14 ଦୁଣ 28, 7 7 0, 14 5 70, ଆମର କେତେ ହେଲା? 25। ଏକ୍ସ ଇକ୍ୱାଲ୍ ଟୁ ଆମର 25।
ମନୋଜର ଆମର କେତେ ଅଛି? 6x। ହେଲେ 6x X equal to କେତେ ହେବ? 2500, 150। ହେଲେ ଆମର ମନୋଜ କେତେ ଟଙ୍କା ଦେବ? 150 ଟଙ୍କା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ କହିଛି? A sum is to be divided among A, B, C together the ratio 2 is to 3 is to 7. If the total share of A, B, C is 1500 less than C, what is the share of A? କ'ଣ କହିଛି ଆମକୁ ଦେଖନ୍ତୁ। ଏ ସେୟାର କଲା, ବି ବି ସେୟାର କଲା, ସି ବି ସେୟାର କଲା। ତାଙ୍କର ରେସିଓ କେତେ ହେଲା? 2x, 3x, 7x। ଆମକୁ କ'ଣ କହିଛି? ଏ ଆଉ ବି ଯେତିକି ଇଏ କଲେ, ଏ ଆଉ ବି ମିଶିକି ଯେତିକି ଆମର କ'ଣ କଲେ, ସେୟାର କରିଛନ୍ତି, ଏହାଠୁ କେତେ ଆହୁରି କେତେ 1500 ଆମର ସେମାନେ ଦୁଇ ଜଣ ମିଶିକି 1500 କମ୍ ଦେଲେ। ତ ଦେଖିବା ଆମକୁ କ'ଣ କହିଛି? ଲେସ୍ ଦେନ୍ ସି। ଏମାନେ ଯେତିକି ଏ ଆଉ ବି ମିଶିକି ଯେତିକି ସେୟାର ଇନଭେଷ୍ଟ କରିଛନ୍ତି, ସି ତାଠୁ କେତେ 1500 ଅଧିକ ହେଲେ ଆମର କ୍ୱେଶ୍ଚନ୍ କ'ଣ ହେବ? 7x minus ଏଇଟା ଦୁଇ ଜଣ ମିଶିକି କେତେ 5x is equal to କେତେ 1500। ହେଲେ 2x is equal to ଆମର କେତେ ଅଛି? 750। ହେଲେ ଯଦି ଆମର x 2x to 750, ସରି, ଆମର 2x equal to 1500, x is equal to ଆମର କେତେ ଆସିବ? X is equal to ଆମର 1500 ଆସିବ। ଠିକ୍ ଅଛି। X is equal to 1500 ଆସୁଛି। ହେଲେ ଆମକୁ କ'ଣ କହିଛି? ଏର ସେୟାର କେତେ? ଏ କେତେ ଅଛି ଆମର? 2x। 2x equal to ଆମର କେତେ ହେବ? 750ର ଡବଲ୍ 1500। ଜାଣିଗଲେ ଆମର କ'ଣ ହେଉଛି? 2x equal to ଆମର 1500। ବୁଝିପାରିଲେ ନା ନାହିଁ? ଆଉ ଥରେ ମୁଁ ବୁଝେଇ ଦେଉଛି, ଦେଖନ୍ତୁ। ଆପଣ ଡାଇରେକ୍ଟ କେମିତି କରିବେ? କ୍ୱେଶ୍ଚନ୍ ଆପଣ ପଢ଼ିଦେବେ। କ'ଣ କହିଛି? ଏ ବି ମିଶିକି ସେଇଟାରୁ କେତେ 1500 କମ୍ ଅଛି କହିଛି। ହେଲେ ଏ ବି ମିଶିଦେବେ ଡାଇରେକ୍ଟ ଆପଣ କେତେ 5x, ଏଇଟା କେତେ 7x, minus କରିଦେବେ। ହେଲା, ହେଲେ ଆପଣ କ'ଣ 7xରୁ ଡାଇରେକ୍ଟ 5x minus କରିଦେବେ, କେତେ ଆମର 1500। 2x equal to ଆମର କେତେ ଅଛି? 1500। X is equal to ଆମର କେତେ ଆସୁଛି? 750। ଆମର ଏର ରେସିଓ କେତେ ଦେଇଛି? ଏର ରେସିଓ 2। ହେଲେ 2 is equal 2x equal to ଆମର କେତେ ଅଛି? 1500। ଆମର ଆନ୍ସର୍ ଡାଇରେକ୍ଟ 1500 ଆସୁଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? A, B and C enter into a business. A advance 12,000 for 4 month, B 1200 for 4 month, B 1400 for 8 month, C 1000 for 10 month. They gain 585 altogether. Find the share of A. A ର କେତେ କହିଛି? ଆମେ ସିମ୍ପଲି କରିବା। ଦେଖନ୍ତୁ, ଫାର୍ଷ୍ଟ ଏ ବି ସି ଆମେ ନେଇଯିବା। ଏର କେତେ? 1200 ଗୁଣନ 4। ବିର କେତେ? 1400 ଗୁଣନ 8 ମାସ ପାଇଁ କଲା। ସି କେତେ ଇନଭେଷ୍ଟ କଲା? 1000 ଟଙ୍କା କଲା। କେତେ ମାସ ପାଇଁ? 10 ମାସ ପାଇଁ। ହେଲେ ଏଇଠି ଆମେ କ'ଣ ଆମର କଟି ଯାଉଛି, ଏଇଟା ଶୂନ ଶୂନ କାଟିଦେବ ସବୁ। ହେଲେ ଆମର ରହିଲା କ'ଣ? ଏଠି 12 ଗୁଣନ 4, 14 ଗୁଣନ 8, 10 ଗୁଣନ 10। ହେଲେ ଏଇଠି ଆହୁରି କଟିଯିବ ଆମର 4ରେ କଟିଦେବ, 4 କେ 4, 4 ଦୁଣେ 8, ଏଠି 100 ହେଉଛି, କଟିଦେଲେ କ'ଣ ହେବ? 25 ହେବ। ଆହୁରି କଟିବନି ଆମର। ଆମର କ'ଣ ରହିଲା? 12, ଏଠି ରହିଲା 28, ଏଠି ରହିଲା ଆମର 25। ଏଇଟାକୁ ଯଦି ଆମେ ଯୁକ୍ତ କରିଦେବା କେତେ ହେଉଛି ଆମର?
ତିନିଟା ଯାକ ମିଶିକି ଆମର ଇନଭେଷ୍ଟ କରିଛି କେତେ? ଫାଇଭ୍। କେତେ ଲାଭ କରିଛି? 585। ହେଲେ 8 2 10 5 15, 2 4 5 6, 65 ଇକ୍ୱାଲ୍ ଟୁ ଆମର କେତେ ବାହାରିଛି? 585। ହେଲେ ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ହେବ? 9। ଠିକ୍ ଅଛି, 9 ହେବ। ହେଲେ ଆମକୁ କ'ଣ କହିଛି ଦେଖ, find the share of A। ହେଲେ ସେୟାର ଏର କେତେ? 12। 12 is equal to କେତେ ହେବ? 1 is equal to ଯଦି 9 ହେଉଛି, 12 ଇକ୍ୱାଲ୍ ଟୁ କେତେ ହେବ? କରିଦେବେ କେତେ? 108। ଆମର କ'ଣ ଆନ୍ସର୍ ବାହାରିବ? 108 ଡି। ଦେଖିଲେ ସାଙ୍ଗମାନେ, ଯଦି ଆପଣ ଏଇଟା ବୁଝିପାରୁନାହାନ୍ତି, ଆପଣ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ। ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେଉଛି। I ବଟନ୍ରେ କ୍ଲିକ୍ କରି ଆପଣ ଭିଡ଼ିଓଟାକୁ, ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିପାରିବେ। ଯଦି ତ ସାଙ୍ଗମାନେ, ଆଜି ପାଇଁ ଏତିକି କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଅଲଗା କ୍ୱେଶ୍ଚନ୍ ପାର୍ଟନରସିପ୍ର ଆଣିବା। ତ ଆଜି ପାଇଁ ଏତିକି। Thank you.